ସମସ୍ୟା ହେଉଛି, ଆମେ ପ୍ରତ୍ୟେକ ଥର ଆମ ଗାଁର ଲୋକ ପ୍ରତ୍ୟେକ ନିର୍ବାଚନରେ ଭୋଟ ଦେଉଛନ୍ତି, କିନ୍ତୁ ଭୋଟ ଦେଲା ପରେ କିଛି କାମ ହେଉନି। କ'ଣ ହେଉଛି ନା, ଗାଁର 2-3 ପିଢ଼ି ଆମ ବୁଢ଼ା ଲୋକ କହୁ ମାନେ ଗଲାଣି, ତ ଏତେ ବର୍ଷ ହେଲା ପରେ ବି ଗାଁର ଗୋଟେ ବି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟା, ରାସ୍ତା ହେଉ, ଜଳ ଯେଉଁ ପାନୀୟ ଜଳ ହେଉ, ଆଉ ସ୍ୱାସ୍ଥ୍ୟ ଶିକ୍ଷା ଉପରେ କୌଣସି ଜିନିଷର ଗୋଟେ ବି କାମ ହେଉନି।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ପଞ୍ଚାୟତ କମଳାଶୋଳ ଗ୍ରାମର 8, 9 ଏବଂ 10 ନମ୍ବର ୱାର୍ଡର ବାସିନ୍ଦାମାନେ ବାରମ୍ବାର ନେତା ଓ ଅଫିସରଙ୍କୁ ନିଜ ଅଞ୍ଚଳର ମୌଳିକ ସୁବିଧା ଲାଗି ନେହୁରା ହୋଇ ନିରାଶ ହେବା ପରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଭୋଟ ବର୍ଜନ ପାଇଁ ଆମେ ଦାବି କରୁଛୁ। ରାସ୍ତାଘାଟ ଆମର ଆଜ୍ଞା ଠିକ୍ ନାହିଁ, ସ୍କୁଲ ବି ଠିକ୍ ନାହିଁ, ପଞ୍ଚାୟତ ଅଫିସ ଆମେ ଯାଇପାରୁନୁ, ସାଇକେଲରେ ବି ଯାଇପାରୁନୁ, ମୋଟର ସାଇକେଲରେ ଯାଇପାରୁନି, ହସ୍ପିଟାଲ ବି ଟୋଟାଲ ଯାଇପାରୁନୁ। ବହୁତ ବର୍ଷ ଆଜ୍ଞା ଆମେ ସରପଞ୍ଚ ଇଲେକ୍ସନ୍ ହଉ, ଜିଲ୍ଲା ପରିଷଦ ଇଲେକ୍ସନ୍ ହଉ, ପ୍ରତ୍ୟେକ ଇଲେକ୍ସନ୍ ଆମେ ଦେଉଛୁ। ଆମ ଗାଁ ଲୋକ ଯେତିକି ଅଛନ୍ତି କହୁଛନ୍ତି ଭୋଟ ପରେ ଆମେ ସବୁ ରାସ୍ତାଘାଟ, ସବୁ ପାଣି, ଇଲେକ୍ଟ୍ରିକ୍ ସବୁ ଆମେ ଯୋଗାଇ ଦେବୁ। ଭୋଟ ସରିଗଲା ପରେ ଆଜ୍ଞା କିଏ କାହା ଦେଖା ଦେଉନାହାନ୍ତି। ସମସ୍ତେ ଯିଏ ଜିତୁଛି ସେ ମାନେ ଇଏରେ ରହୁଛନ୍ତି, ଆମ ସହରରେ ରହୁଛନ୍ତି, ଗଲେ ବି ଦେଖା ହେଉନି। ଯଦି ବି ଗଲେ କହୁଛନ୍ତି ଆମେ ଆମମାନଙ୍କୁ ଭୋଟ ଦେଇନ, ତେଣୁ ଆମେ ତୁମ ଗାଁର କିଛି ଉନ୍ନତି କାମ କରିବୁ ନାହିଁ।
ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଓ ଆବାସ ଯୋଜନା ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନେ ବେରୋଜଗାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ରାଜନୈତିକ ଦଳମାନେ କେବଳ ନିର୍ବାଚନ ସମୟରେ ବାରମ୍ବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ନିରାଶ କରି ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଏମାନେ କାହାରି କଥାରେ ପରିଚାଳିତ ନ ହୋଇ ଏବେ ସେମାନଙ୍କ ସମସ୍ୟାର ସମାଧାନ ହେଲେ ଯାଇ ଭୋଟ ଦେବେ, ନହେଲେ ସମୂହ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ବାରିପଦାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବା ସହ ଚେତାବନୀ ଦେଇଛନ୍ତି।
ଆଉ ଆମ ରାସ୍ତାଘାଟ ବହୁତ ଖରାପ ଅଛି, କରୁନାହାନ୍ତି। ସରପଞ୍ଚ ଜିତିଗଲା ପରେ ଆଉ କରୁନାହାନ୍ତି। ଆଉ ଖାଲି ଇଲେକ୍ସନ୍ ଆଗରୁ ମଦ, ହାଣ୍ଡିଆ, ମାଂସ ସବୁ ଦେଇଦେବେ, ଆଉ ପଛରେ ଯାଇକି ଯଦି ଆମେ ଦାବି କରିବା ଯେ ଆମ ରାସ୍ତାଘାଟ ହେଉନି କି ଇନ୍ଦିରା ଆବାସ ଘର ହେଉନି, ପରେ କହିବେ ଆମେ ତ ପଇସା ଦେଇକି ଜିତି ଯାଇଛୁ, ଆଉ ଆମେ ଆଉ କିଛି ଦେବୁ ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।